ଶ୍ମଶାନ ଏକ ଏପରି ଜାଗା ଅଟେ ଯେଉଁଠାରେ ମନୁଷ୍ୟ ଜୀବନର ଅନ୍ତ ହୋଇଥାଏ। ଅନ୍ତିମ ସଂସ୍କାର ପରେ ଗଙ୍ଗା ଭଳି ପବିତ୍ର ନଦୀରେ ମୃତକର ଶେଷ ଅଂଶ ବା ଅସ୍ଥିକୁ ବିସର୍ଜନ କରି ଏ ସଂସାରର ମହଜୁଦ ରହିଥିବା ମୃତକର ଶେଷ ଚିହ୍ନକୁ ନଷ୍ଟ କରିଦିଆଯାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ଅନ୍ତିମ ସଂସ୍କାରର 3 ଦିନ ପରେ କାହିଁକି ଅସ୍ଥି ବିସର୍ଜନ କରାଯାଏ? ଏପରି କରିବା ପଛରେ କି ମହତ୍ତ୍ୱ ରହିଛି? ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ହିନ୍ଦୁ ଧର୍ମଗ୍ରନ୍ଥରେ ଦାହ ସଂସ୍କାରର 3 ଦିନ ପରେ ଅସ୍ଥି ବିସର୍ଜନ କରିବା ରହସ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ତେବେ କ'ଣ କହୁଛି ହିନ୍ଦୁ ଧର୍ମଶାସ୍ତ୍ର, ଆସନ୍ତୁ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ହିନ୍ଦୁ ଧର୍ମଗ୍ରନ୍ଥର 18 ଗୋଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ହେଉଛି ଅନ୍ୟତମ। ଗରୁଡ଼ ପୁରାଣରେ ଜନ୍ମ ମୃତ୍ୟୁ ସମ୍ବନ୍ଧିତ ସମସ୍ତ ରହସ୍ୟକୁ ଉଜାଗର କରାଯାଇଛି। ଏହି ପୁରାଣରେ 3 ଦିନ ପରେ ଶ୍ମଶାନରୁ ଅସ୍ଥି ସଂଗ୍ରହ କରି ବିସର୍ଜନ କରିବାର ବିଧି ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଏଥିସହିତ ଅସ୍ଥି ସଂଗ୍ରହର କିଛି ନିୟମ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମୃତ୍ୟୁର ତୃତୀୟ ଦିନରେ ବା ସପ୍ତମ ଦିନରେ ବା ନବମ ଦିନରେ ଅସ୍ଥି ବିସର୍ଜନ କରିଦେବା ଉଚିତ। ଏ ବିଷୟରେ ଆପଣମାନେ ତ ନିଶ୍ଚିତ ଜାଣିଥିବେ, କିନ୍ତୁ ଏପରି କାହିଁକି କରାଯାଏ ଆଉ ଏ ପଛରେ କି ବାସ୍ତବିକ କାରଣ ରହିଛି, ସେ ସମ୍ପର୍କରେ ବୋଧହୁଏ ଆପଣମାନେ ଜାଣିନଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ସେ ସମ୍ପର୍କରେ ଜାଣିବା। ଗରୁଡ଼ ପୁରାଣ ଅନୁସାରେ ଅନ୍ତିମ ସଂସ୍କାରର 3 ଦିନ ପରେ ଅସ୍ଥି ଏକତ୍ରିତ କରିବା ଅଧିକ ଯୋଗ୍ୟ ଅଟେ। ମନ୍ତ୍ର ଉଚ୍ଚାରଣର ସହାୟତାରେ ଅସ୍ଥିରେ ଆକାଶ ତେଜତତ୍ତ୍ୱକୁ ସଂଯୁକ୍ତ ତରଙ୍ଗର ସଂକ୍ରମଣ ହୋଇଥାଏ, ଯାହା 3 ଦିନ ପରେ କମ୍ ହେବାକୁ ଲାଗେ, ଯାହାଫଳରେ ଅସ୍ଥିରେ ଚତୁର୍ଦିଗରେ ନିର୍ମିତ ହୋଇଥିବା ସୁରକ୍ଷା କବଚର କ୍ଷମତା କମିବାକୁ ଲାଗେ। ଏଭଳି କ୍ଷେତ୍ରରେ ଅସ୍ଥି ଉପରେ କବ୍ଜା କରି ଅନିଷ୍ଟ ଶକ୍ତି ଅର୍ଥାତ୍ ପ୍ରେତାତ୍ମା ମୃତ ଜୀବର ଦେହକୁ କଷ୍ଟ ଦେବାକୁ ଚେଷ୍ଟା କରନ୍ତି। ସେହି ଅନିଷ୍ଟ ଶକ୍ତି ମୃତ ଜୀବ ଦ୍ୱାରା ମୃତ ପରିଜନଙ୍କୁ ମଧ୍ୟ କଷ୍ଟ ଦେବାକୁ ଚେଷ୍ଟା କରିଥାନ୍ତି। ଏଭଳି ସ୍ଥିତି ଯେପରି ନ ଉତ୍ପନ୍ନ ହୁଏ, ତେଣୁ ଅସ୍ଥିକୁ ତୁରନ୍ତ ଶ୍ମଶାନରୁ ହଟାଇ ଦିଆଯାଏ। ଅସ୍ଥି ସଂଗ୍ରହ କରିବା ପୂର୍ବରୁ ମୃତକକୁ ଯେଉଁ ସ୍ଥାନରେ ଦାହ କରାଯାଇଥାଏ, ସେହି ସ୍ଥାନକୁ ଭଲ ଭାବରେ ପୂଜା ଅର୍ଚ୍ଚନା କରି ଅସ୍ଥି ସଂଗ୍ରହ କରିବା ଉଚିତ। ସଂଗୃହୀତ ଅସ୍ଥିକୁ ପରିଷ୍କାର ପିତ୍ତଳ ଥାଳିରେ ରଖି ଧଳା କପଡ଼ା ଘୋଡ଼ାଇ ଘାଟ ପାଖକୁ ନେଇଯିବା ଉଚିତ। ଏହାପରେ ଅସ୍ଥିକୁ ନାଲି କଳସୀରେ ରଖି ଘାଟ ପାଖରେ ଥିବା ପିପଲ ଗଛ ତଳେ କଳସୀକୁ ରଖି ଏକ ବର୍ଷ ପାଇଁ ଅର୍ଥାତ୍ 365 ଦିନ ହିସାବରେ 365 ଥର ପାଣି ଦେବା ଉଚିତ। ଏହି ପାଣି ଦେବା କାମ 3 ଦିନ ବା 7 ଦିନ ମଧ୍ୟରେ ଶେଷ କରିନେବା ଉଚିତ। ଯେଉଁ ଅସ୍ଥି ବିସର୍ଜନ କରିବାର ଥିବ, ସେହିଦିନ ନିରାମିଷ ଖାଦ୍ୟ ଖାଇବେ, ଆମିଷ ଆଦୌ ଭକ୍ଷଣ କରିବେ ନାହିଁ। ମୃତ ବ୍ୟକ୍ତି ପସନ୍ଦ କରୁଥିବା ଖାଦ୍ୟ ଅବଶ୍ୟ ତିଆରି କରିବେ। ମୃତ୍ୟୁର 10 ଦିନ ପର୍ଯ୍ୟନ୍ତ କୌଣସି ବ୍ରାହ୍ମଣଠାରୁ ଗରୁଡ଼ ପାଠ ଶୁଣିବାକୁ ଚେଷ୍ଟା କରିବେ। ଅନ୍ତିମ ସମୟରେ ମୃତ ବ୍ୟକ୍ତିର ଶବ ଯେଉଁ ସ୍ଥାନରେ ରଖାଯାଇଥିବ, ସେ ସ୍ଥାନରେ ଗରୁଡ଼ ପାଠ କରାଇବେ। ଏହି ପାଠ ସୂର୍ଯ୍ୟାସ୍ତ ପୂର୍ବରୁ ସମାପ୍ତ ହୋଇଯିବା ଉଚିତ। ଯଦି ଆପଣ 10 ଦିନ ପରେ ଅସ୍ଥି ବିସର୍ଜନ କରିବାକୁ ଯାଉଛନ୍ତି, ତେବେ ଗରୁଡ଼ ପୁରାଣରେ ଏଭଳି ସ୍ଥିତିରେ ଏକ ପ୍ରସିଦ୍ଧ ତୀର୍ଥସ୍ଥାନରେ ଶ୍ରାଦ୍ଧ କରି ଅସ୍ଥି ବିସର୍ଜନ କରିବା ଉପଯୋଗ୍ୟ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।